ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ମୁଁ ଆଜି ନା ବେଶୀ କିଛି ରୋଷେଇ କରିବିନି। ଆଜି ସେ ରୋଷେଇ କରୁଛନ୍ତି। ମୁଁ ଟିକେ ରେଡ଼ି ଫେଡ଼ି ହେଇକି ବାହାରିବି, ମୋତେ ହସ୍ପିଟାଲ ଯିବାର ଅଛି ଆଜି। ତ ମୋ ଟିକେ ଦେହ ବହୁତ ଦିନ ହେଲାଣି, ଗୋଟେ ମାସ ଉପରେ ମୋ ଦେହ ଭଲ ନଥିଲା, ତ ସେଥିପାଇଁ ଆଜି ଆମେମାନେ ହସ୍ପିଟାଲ ଯାଉଛୁ। ତ ଆପଏଣ୍ଟମେଣ୍ଟ ଆଜି 3ଟା ବେଳେ ଅଛି। ତ ମୁଁ ହସ୍ପିଟାଲ ଯାଇକି ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଜି କିନ୍ତୁ ପାପୁନ ବନେଇବେ, କିନୁଆ ବନେଇବେ। ଆପଣମାନେ କହିଥିଲେ ସେ କେମିତି କିନୁଆ ବନାଉଛନ୍ତି ଦେଖିବା ପାଇଁ ଆପଣମାନେ। ତ ଚାଲନ୍ତୁ, ସେ ଆଜି ଆପଣମାନଙ୍କୁ ଦେଖେଇବେ। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ତା ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେଇକି ଯିବେ। ଚାଲନ୍ତୁ, ବାଏ ବାଏ।
ହାଏ ଫ୍ରେଣ୍ଡସ୍, ତ ଆପଣମାନେ କହିଥିଲେ କିନୁଆ ରେସିପି ଦେଖିବା ପାଇଁ ମୋ ହାତରୁ। ତ ମୁଁ ଯାଉଛି ଏବେ କିନୁଆ ବନେଇବି। କିନୁଆ ଫ୍ରାଏଡ଼୍, ହଁ, କିନୁଆ ଫ୍ରାଏଡ଼୍ ଟାଇପ୍ର ବନିବ। ମୁଁ ଅଲରେଡ଼ି କିନୁଆ ବସିଯାଇଛି, ଅଲରେଡ଼ି କିନୁଆ ମୁଁ ବସେଇ ଦେଇଛି ଆଉ ମୁଁ ସବୁ କାଢ଼ି ଦେଇଛି କ'ଣ କ'ଣ ସବୁ କାଟା ହେବ। ଫ୍ରାଏଡ଼୍ ରାଇସ୍ ଯେମିତି ହୁଏ ସେଇ ଟାଇପ୍ର ହିଁ ହେବ। ତ ଚାଲନ୍ତୁ ଦେଖନ୍ତୁ କିନୁଆ କେମିତି ହେଉଛି। ଆଉ ତ ଆଜି ଆମର କିଛି ହେଉନି। କାଲି ସନ୍ତୁଳା ବନିଥିଲା, କିଛିଟା ବଳି ଯାଇଥିଲା, ତ ତାକୁ ହିଁ ଗରମ କରି ଖିଆ ହେବ। ଆକ୍ଚୁଆଲି ରିତୁ ଯେମିତି କହିଲେ, ଆମେମାନେ ଆଜି ଟିକେ ଯାଉଛୁ ହସ୍ପିଟାଲ, ତ ସେଥିପାଇଁ ଆଉ କିଛି ସେ ବନେଇ ନାହାନ୍ତି, ତ ଆମେ ବି ବେଶୀ ଆଉ କିଛି ବନେଇଲୁନି ଆଜି। ତ ସେଇଆ ହିଁ ଖିଆ ହେବ। ତ ଚାଲନ୍ତୁ ଦେଖିବା କିନୁଆ, ଫ୍ରାଏଡ଼୍ କିନୁଆ କେମିତି ବନେ। ବହୁତ ହିଁ ୟମି ଲାଗେ ଫ୍ରେଣ୍ଡସ୍, ଆପଣମାନେ ବନେଇ ପାରିବେ। କେହି ଜଣେ କମେଣ୍ଟ କରିଥିଲେ ଇଣ୍ଡିଆରେ ବି କିନୁଆ ମିଳେ, ବଟ୍ କେବଳ ଆର୍ମି ଲୋକମାନଙ୍କୁ ଖାଇବାକୁ ଦିଆହୁଏ, ଏମିତି କମେଣ୍ଟ କରିଥିଲେ। ସତ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି କିନୁଆ ଆଜିକାଲି ତ ମିଳିଲାନି, ଇଣ୍ଡିଆରେ ବି ସବୁ କିଛି ମିଳିଲାନି ଧୀରେ ଧୀରେ। ତ ଯଦି କିନୁଆ ମିଳୁଛି, ଆପଣମାନେ ଏମିତି ଟ୍ରାଏ କରିପାରିବେ। ମୁଁ ଯେଉଁ ଉପାୟରେ କରୁଛି ଏବେ, ଆପଣମାନେ ସେମିତି ଟ୍ରାଏ କରିପାରିବେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କିନୁଆ ଏଇଠି ଆମର ବଏଲିଂ ହେଇଯାଇଛି। ତ ଏବେ ସିଏ ଗୋଟେ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ନେଲେ। ତେଲ ଟିକେ ଗରମ ହେଇସାରିଲା ପରେ ସେଠି 1 ଟି ସ୍ପୁନ୍ ଜିରା ପକାଇଲେ। ଜିରା ପକାଇ ସାରିଲା ପରେ ଟିକେ ଭୃସଙ୍ଗ ପତ୍ର ଅଳ୍ପ ଟିକେ ନାକୁ ୟୁଜ୍ କଲେ। ତ ତାକୁ ଟିକେ ନାକୁ ଖାଲି ଯେ ସଟେ କରିନେଲେ। ତାପରେ ଏବେ କାଟିକି ରଖିଥିବା ଗୋଟେ ପିଆଜକୁ ଏଇଠି ପକାଉଛନ୍ତି। ପୁରା ଛୋଟ ଛୋଟ କରି କାଟି ନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତାକୁ ଟିକେ ଭଲସେ ସେ ଫ୍ରାଏ କରିନେଉଛନ୍ତି ଯେତେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ପିଆଜ ପରେ ସେ ଜଷ୍ଟ ଅଳ୍ପ ଟିକେ ଏଇଠି କ୍ୟାପ୍ସିକମ୍ ପକାଇଲେ। କ୍ୟାପ୍ସିକମ୍ ପକାଇ ସାରିଲା ପରେ ସିଏ ଏବେ ଅଦା ରସୁଣ ପେଷ୍ଟ 1 ଟେବଲ୍ ସ୍ପୁନ୍ ପକାଇଲେ। ତ ତାକୁ ଏବେ ଟିକେ ଭଲସେ ଫ୍ରାଏ କରି ନେଉଛନ୍ତି। ଅଦା ରସୁଣ ପେଷ୍ଟ ହେଇସାରିଲା ପରେ ତାପରେ ଟମାଟୋ ପକାଇବେ। ତ ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେ ଏବେ ଜଷ୍ଟ ଅଳ୍ପ ଟିକେ ନାକୁ ଫାଳେ ଟମାଟୋ ହିଁ ପକାଇଲେ। ତାପରେ ଲୁଣ ପକାଇଦେଲେ, ସ୍ୱାଦ ହିସାବରେ ଲୁଣ ପକାଇଲେ। ତ ତାକୁ ଏବେ ଭଲସେ ମିକ୍ସ କରିନେବେ। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ନେକ୍ସଟ କ'ଣ ପକାଉଛନ୍ତି ଆପଣମାନଙ୍କୁ ମୁଁ ଦେଖିକି କହୁଛି। ତ ଏବେ ସେ ଆପଣମାନେ ଦେଖିପାରୁଥିବେ ଏଇଟା ଫ୍ରୋଜେନ୍ କ୍ୟାରଟ୍ ଆଉ ଗ୍ରୀନ୍ ମଟର ସେ ପକାଉଛନ୍ତି। ତ ତାକୁ ଭଲସେ ପକାଇକି ଅଳ୍ପ ଟିକେ ନାକୁ ପକାଇଲେ। ତାକୁ ପକାଇକି ଟିକେ ଭଲସେ ମିକ୍ସ କରିନେଉଛନ୍ତି। ଏବେ କ୍ୟାପ୍ସିକମ୍, ଗ୍ରୀନ୍ ମଟର, କ୍ୟାରେଟ୍ ଏଗୁଡ଼ାକ ସବୁ ଆମର ଭଲସେ ବଏଲ୍ ହେଇସାରିଲାଣି। ତାପରେ ଏବେ ସିଏ ଜଷ୍ଟ ହାଫ୍ ଟି ସ୍ପୁନ୍ ହିଁ ଗରମ ମସଲା ପକାଉଛନ୍ତି ଆଉ ତାକୁ ଭଲସେ ମିକ୍ସ କରିନେବେ। ତାପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେ ଭଲସେ ତାକୁ ଚଲେଇବେ। ହେଇସାରିଲା ପରେ ସେଠି ଯେଉଁ ଆମ କିନୁଆ ହେଇଯାଇଛି, କିନୁଆଟାକୁ ଏଇଠି ପକାଇକି ମିକ୍ସ କରିନେବେ। ତ ଦେଖନ୍ତୁ, ଏବେ ସେ କିନୁଆ ପକାଉଛନ୍ତି ଏଇଠି। କିନୁଆ ପକାଇକି ତାକୁ ଏବେ ଏଇସବୁ ଜିନିଷ ସହିତ ଭଲସେ ମିକ୍ସ କରିନେଉଛନ୍ତି। ତ ଫାଇନାଲ୍ ଏତିକି ହିଁ, ଆଉ କିଛି କରିବାର ନାହିଁ। ଦେଖନ୍ତୁ, ଆମମାନଙ୍କର ଆକୁ ଜଷ୍ଟ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖାଲି ଟିକେ ଚଲେଇବା ଏମିତି, ତାପରେ ଗ୍ୟାସ୍ ଅଫ୍ କରିନେବା। ଦେଖନ୍ତୁ, ଆମ କିନୁଆ ବନିକି ପୁରା ରେଡ଼ି ହେଇଗଲାଣି। ତ ଆପଣମାନେ ବି ନା ଏଇ ପ୍ରୋସେସ୍ରେ ଘରେ କିନୁଆ ବନେଇବେ ଆଉ କମେଣ୍ଟ କରିକି ପକ୍କା ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଖାଇବା ପୁରା ରେଡ଼ି ଦେଖନ୍ତୁ। ଆଉ ସନ୍ତୁଳା ତ ଥିଲା ଆମମାନଙ୍କର, ତ ସନ୍ତୁଳା ସହିତ ଖାଇଦେବୁ। ଆଉ ସେ ଏକଲା କେତେ କ'ଣ ବନେଇବେ, ତ ସେଥିପାଇଁ ସନ୍ତୁଳା କାଲି ହିଁ ବନା ହେଇଥିଲା, ତ ଥିଲା, ସେଥିପାଇଁ ସନ୍ତୁଳା ଆଉ କିନୁଆ। ଏତିକି ହିଁ କିନୁଆ ହେଲା କି? ତ ଚାଲନ୍ତୁ, ମୁଁ ଖାଇସାରେ। କିଛି କହିବ ତୁମେ?
ନା, ଟାଟା।
ଆମ ଟାଇମ୍ ହେଇଗଲାଣି ନା, ଆମେ ଖାଇସାରୁ, ପୁଣି କଥା ହେବୁ। ତ ଫ୍ରେଣ୍ଡସ୍, ଟିକେ ଡର ଲାଗୁଛି ପାଣ୍ଡେମିକ୍ ଟାଇମ୍ରେ, ଏଇ କୋଭିଡ଼ ଟାଇମ୍ରେ ଆମେମାନେ ହସ୍ପିଟାଲ ଯାଉଛୁ। ତ ଜାଣିନୁ କେମିତି କ'ଣ ସାନିଟାଇଜ୍ କରିଥିବେ। ଆମେ ଏବେ କଲ୍ କଲୁ, ସେମାନେ ଏମିତିରେ ବି ଯାଇକି ପହଞ୍ଚିବା ପୂର୍ବରୁ ସେମାନେ ଆମକୁ କହିଥିଲେ ସାନିଟାଇଜ୍ କରିଦେବେ କହିକି। ତ ଆମେ କହିଥିଲୁ କି ଆମ ରୁମ୍ ଯେଉଁଠି ଆମେ ଯିବୁ, ତ ସେ ରୁମ୍କୁ ସାନିଟାଇଜ୍ କରିବା ପାଇଁ। ତ ସେମାନେ ଏମିତିରେ ବି କରିବେ କହିଲେ ନା ସାନିଟାଇଜ୍?
ସେ କଲେ
ତ କରିବେ।
କଲ୍ କରି କହିଦେବା ବେଟର।
ହଁ, ତ ସେଥିପାଇଁ ଆମେ ସେୟା ଭାବିଲୁ କଲ୍ କରି କହିଦେବା ବେଟର୍। ତ ଚାଲନ୍ତୁ, ମୁଁ ହସ୍ପିଟାଲ ପହଞ୍ଚି ସାରେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମମାନେ ଆସିକି ହସ୍ପିଟାଲରେ ପହଞ୍ଚି ସାରିଲୁଣି। ହସ୍ପିଟାଲ ଏଇ ଜଷ୍ଟ ପାଖରେ ହିଁ, ଆମମାନଙ୍କ ଘର ପାଖରେ। ତ ଆମମାନେ ଆସିକି ପହଞ୍ଚି ସାରିଲୁଣି ହସ୍ପିଟାଲରେ। ହସ୍ପିଟାଲରେ ଯାହା ସବୁ ଫର୍ମାଲିଟିଜ୍ ଥିବ, କାରଣ ଏବେ କୋଭିଡ଼ ଟାଇମ୍, ତ କ'ଣ କ'ଣ ହେବ କ'ଣ ନାହିଁ, ସ୍କ୍ରିନିଂ ବଗେରା ତ ହେବ ଆମମାନେ ଜାଣିଛୁ। ବାକି କ'ଣ କେମିତି ହେଉଛି କ'ଣ ନାହିଁ, ଆମମାନେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ଅଛି?
ମାନେ ଯେଉଁ ବିଲ୍ଡିଂକୁ ଯାଇଥିଲୁ, ଆମମାନଙ୍କୁ କହିଲେ, ରିସେପସନିଷ୍ଟକୁ ଆମେ ଫୋନ୍ କରିଥିଲୁ, ତ ଆମକୁ ସେଇ ବିଲ୍ଡିଂ କୁହାହେଇଥିଲା। କିନ୍ତୁ ଡକ୍ଟର ଆଜି ସେଇ ବିଲ୍ଡିଂରେ ବସିନାହାନ୍ତି, ଆଉ ଗୋଟେ ବିଲ୍ଡିଂରେ ବସିଛନ୍ତି। ତ ଆମମାନେ ଚାଲି ଚାଲି ଯାଉଛୁ, ଖରା ପ୍ରବଳ ହେଉଛି, ଏଇ ପାଖରେ ହିଁ। ତ ଆମମାନେ ଆଉ ଗୋଟେ ବିଲ୍ଡିଂକୁ ଯାଉଛୁ। ସେଇଟା ଆମମାନେ ଯାଇଥିଲୁ 5000 ବିଲ୍ଡିଂକୁ, 2000, this one is 2000। ତ ଆମମାନେ 2000 ବିଲ୍ଡିଂକୁ ବି ଯାଉଛୁ। ତ ମୁଁ ଯାଏ, ସେଇ ସେମ୍ ପ୍ରୋସେସ୍ ଥିବ, ସେମାନେ ଫାର୍ଷ୍ଟ ସ୍କ୍ରିନିଂ କରିବେ, ଦେନ୍ ଏଣ୍ଟ୍ରି କରାଇବେ। ତ ଯାଇକି କଥା ହେଉଛି ଆପଣଙ୍କ ସହିତ। ସେଇଠି ବି ଆମମାନଙ୍କର ଟେମ୍ପରେଚର୍ ଚେକ୍ ହେଲା। ତ ଆପଣମାନେ ଦେଖିପାରୁଥିବେ, ମୋ ଟେମ୍ପରେଚର୍ ଅଛି 98.8 ଅଛି। ତ ମୋ ଟେମ୍ପରେଚର୍ ଅଛି 98.8। ତାଙ୍କର କେତେ ଅଛି ମୁଁ ଜାଣିନି, ସେ ଆଗ 98.4। ତ ଆମମାନେ ଏବେ ଯାଉଛୁ, କେଉଁ ଫ୍ଲୋରରେ? 23201। ତ ଆମମାନେ ଯାଇକି
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ତ ଫ୍ରେଣ୍ଡସ୍, ନର୍ମାଲ୍ ଗୋଟେ ବ୍ଲଡ଼ ଟେଷ୍ଟ ପାଇଁ ଆସିଛୁ। ତ ଏବେ ଡକ୍ଟର ସଜେଷ୍ଟ କଲେ କି ପୁରା ଟେଷ୍ଟ କରିବା ପାଇଁ ସବୁ। ତ ଯେମିତିକି ବଡ଼ି ଚେକଅପ୍ ହୁଏ ନା ସବୁ ଜିନିଷ, ତ ଥାଇରଏଡ଼ ଫାଇରଏଡ଼, ମୋର ଟିକେ ଥାଇରଏଡ଼ ଥିଲା ଆଗରୁ, ନର୍ମାଲ୍ ହେଇଯାଇଥିଲା, ଏବେ ତ ଜଣା ନାହିଁ କ'ଣ ଅଛି। ତ ଟିକେ ଥାଇରଏଡ଼ ବି ଚେକଅପ୍ ହେବ। ତ ବ୍ଲଡ଼ ଟେଷ୍ଟ କରିସାରେ। ବ୍ଲଡ଼ ଟେଷ୍ଟ କରିବା ପାଇଁ ମୋତେ ବହୁତ ଡର ଲାଗେ, ବହୁତ ଡର ଲାଗେ। ମାନେ ମୁଁ ଲାଷ୍ଟ ଟାଇମ୍ ପାଇଁ
ଡକ୍ଟର ସିରିଞ୍ଜ ରଖିଥିଲେ, ସେ ଅନ୍ୟ କୋଉଥିପାଇଁ ରଖିଥିବେ, ମାନେ ରଖିଥିଲେ ଦେଖିକି ସେ କାହିଁ ସିରିଞ୍ଜ ଆଣିଲେନି ଇଏ ହଉଛି। କହିଲେ ଆରେ ରୁହ, ତମ ପାଇଁ ଥୋଡ଼ି ନା ଆଣିଥିବି।
ମୋତେ ମାନେ ମୋ ମୁଣ୍ଡ ଗରମ ହେଇଯାଏ ପୁରା ବ୍ଲଡ଼ ଟେଷ୍ଟରେ। ଯେଉଁ କ'ଣ କହିଲେ, ମୁଁ ଯେତେବେଳେ ବାଙ୍ଗଲୋରରେ ବ୍ଲଡ଼ ଟେଷ୍ଟ ହେଇଥିଲା ନା, ମୁଁ ପୁରା ସେନ୍ସଲେସ୍ ହେଇଯାଇଥିଲି, ଜାଣିଛନ୍ତି ତ? ସେ ଯେଉଁ 8-9 ବୋଟଲ ନେଇକି ଗଲା, ମୁଁ ପୁରା ସେନ୍ସଲେସ୍ ହେଇଯାଇଥିଲି। ତ ଏବେ ଯାଉଛୁ ଲ୍ୟାବ୍କୁ। କେଉଁଠି ଅଛି ଲ୍ୟାବ୍? ତ ଏବେ 4000 ବିଲ୍ଡିଂରୁ ଆମମାନେ 2000 ବିଲ୍ଡିଂକୁ ଆସିଥିଲୁ। ଏବେ ପୁଣି ଆମେ, ହଁ ସରି, 5ରୁ 4କୁ ଆସିଥିଲୁ, 2କୁ ଆସିଥିଲୁ, ଏବେ ଯାଉଛୁ ପୁଣି 4କୁ। 4000 ବିଲ୍ଡିଂରେ ତାଙ୍କ ଲ୍ୟାବ୍ ଅଛି। ସବୁ ଟେଷ୍ଟ, ଆଜି ତ ରିପୋର୍ଟ ଆସିବନି, ସେମାନେ ରିପୋର୍ଟ ତ ମେଲ୍ କରିଦେବେ। ତ ଯାଉ, ଭଲ ହେଲା। ମୁଁ ଭାବୁଥିଲି, ମୁଁ ଜାଣିଥିଲି ସେମାନେ ବ୍ଲଡ଼ ଟେଷ୍ଟ ପାଇଁ କହିବେ, ବଟ୍ ବ୍ଲଡ଼ ଟେଷ୍ଟ ହଁ, ଏମିତିରେ ବି ଆମେ କହିଲୁ ବୋଲି।
କହିଲେ ବୋଲି ଡକ୍ଟର।
ଇଏ କହିଲେ କି ମୋର ଆଗରୁ ଥାଇରଏଡ଼ ଥିଲା, ତ ଆଉ ଥରେ ଥାଇରଏଡ଼ ଟିକେ ଦେଖିବା ପାଇଁ, ବର୍ଷେ ହେଇଗଲାଣି। କାରଣ ମୋ ଯେଉଁ ଲାଷ୍ଟ ଇୟର୍ ଇଣ୍ଡିଆ ଯାଇଥିଲି, ମୋର ନର୍ମାଲ୍ ବାହାରିଥିଲା ଥାଇରଏଡ଼। ପୁଣି ଏବେ ୱେଟ୍ ଗେନ୍ ଏତେ ହେଉଛି, ମୁଁ ନିଜେ ବି ଜାଣିପାରୁନି। ମୁଁ ଯାହା ବି ହେଲେ ଟିକେ ମେଣ୍ଟେନ୍ କରିକି ରହୁଛି, ବଟ୍ ଏତେ ୱେଟ୍ ଗେନ୍ କେମିତି ହେଉଛି? ତ ସେଇଥିପାଇଁ ଆମେମାନେ ଭାବିଲୁ ଗୋଟେ ବ୍ଲଡ଼ ଟେଷ୍ଟ କରିନେବା ଏପଟେ I think. ତ ଚାଲନ୍ତୁ, ମୋର ବ୍ଲଡ଼ ଟେଷ୍ଟ ସରି ସରୁ ମୁଁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ବାଏ।
ତ ଫ୍ରେଣ୍ଡସ୍, ରିତୁ ଯାଇଛନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ ଯାଉଥିଲି ଭିତରକୁ, ବଟ୍ ମୋତେ ମନା କଲେ। କହିଲେ ମାନେ ବାହାରେ ବସିବା ପାଇଁ କହିଛନ୍ତି। ବ୍ଲଡ଼ ଟେଷ୍ଟ ମାନେ ସେ ହିଁ କେବଳ ଭିତରକୁ ଗଲେ ବ୍ଲଡ଼ଟା ନିଆହେବ। ତ ମୁଁ ଟିକେ ୱରିଡ୍ ଅଛି। ସେ ଜେନେରାଲି ବ୍ଲଡ଼ ମାନେ ସିରିଞ୍ଜ ଫିରିଞ୍ଜ ଦେଖିଲେ ପୁରା କନ୍ଦା କଟା ଆରମ୍ଭ କରିଦିଅନ୍ତି, ପୁରା ଟେନସନ୍ ହେଇଯାନ୍ତି। ତ ହୋପଫୁଲି ଅଳ୍ପ ବ୍ଲଡ଼ରେ ହେଇଯିବ, ଟିକେ ନେଇକି ହେଇଯିବ। ତ let's see, ସେ ଆସିଲା ପରେ ତାଙ୍କ ଏକ୍ସପିରିଏନ୍ସ କହିବେ। ମୁଁ ଏବେ ବାହାରେ ହିଁ ବସିଛି, ତାକୁ ୱେଟ୍ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍।
ତ କୁହ, ତମର କେମିତି ଏକ୍ସପିରିଏନ୍ସ ଥିଲା ଫାର୍ଷ୍ଟ ଟାଇମ୍ ହସ୍ପିଟାଲ, ମାନେ ବ୍ଲଡ୍ ଟେଷ୍ଟକୁ ରିତୁ ଯେମିତି କହିଲି ବହୁତ ଡରନ୍ତି, ତ ଆଜି ଏକା ଯାଇଥିଲେ, ତ କ'ଣ କହିବ?
କିଛି ସେମିତି ନଥିଲା ତ। ବାଙ୍ଗାଲୋରରେ ନା ମାନେ 7-8ଟା ବୋଟଲ ନେଇଯାଇଥିଲେ, ତ ସେଥିପାଇଁ ବେଶୀ ଡର, ମାନେ ଟିକେ ସେନ୍ସଲେସ୍ ହେଇଥିଲି। ବଟ୍ ଏଠି ସାଙ୍ଗେ ସାଙ୍ଗେ 3ଟା ବୋଟଲ ନେଇଗଲେ, ତ ସେମିତି କିଛି ନଥିଲା। ମୁଁ ତାଙ୍କୁ କହିଲି କି ଡକ୍ଟର
ଆକ୍ଚୁଆଲି ବାଙ୍ଗାଲୋରରେ ବି ସେଇ ଜିନିଷ କି ଫାଷ୍ଟ ଦେଖିକି ଏତେ ଫୋବିଆ ଟାଇପ୍ର ତ।
ତ ସେଇ ଜିନିଷ ଆମମାନଙ୍କ କ୍ୟାବ୍ ବି ଆସିଲା, ତ ଆମମାନେ ଯେତିକି ଚାଲ କ୍ୟାବ୍ରେ ବସିକି କଥା ହେବା। ସେ କ୍ୟାବ୍ ଆସିଲାଣି।
ରାଇଟ୍। ତ ମୁଁ ଫ୍ରେଣ୍ଡସ୍, ତ ଟିକେ ମାନେ ଆପଣମାନେ ପଚାରୁଥିଲେ ନା କି ଡାର୍କ ସର୍କଲ୍ ପଡ଼ିଗଲାଣି ରିତୁ ଦି, ଇଏ ସିଏ। ତ ଆମେ ଟିକେ ଆସିଥିଲୁ, ରିତୁଙ୍କ ଦେହ ଭଲ ନଥିଲା। ହ୍ୟାଲୋ। ତ ଡକ୍ଟର କହିଲେ ନର୍ମାଲ, କିଛି ଅସୁବିଧା ନାହିଁ।
ଏମିତି
ଡକ୍ଟର କହିଲେ ନର୍ମାଲ, କିଛି ଅସୁବିଧା ନାହିଁ, ଖାଲି ଏଇଆ ଯେ କିନ୍ତୁ ମୁଁ କହିଲି କାହିଁକିନା ଆମର ବ୍ଲଡ଼ ଟେଷ୍ଟ, ରିତୁଙ୍କର ଟିକେ ଥାଇରଏଡ଼ ଥିଲା ଆଗରୁ ନା, ତ ଆମେ ଲାଷ୍ଟ ଥର ଯେତେବେଳେ ଇଣ୍ଡିଆ ଯାଇଥିଲୁ, ଆପଣ ଦେଖିଥିବେ, ଆମେ ବ୍ଲଡ଼ ଟେଷ୍ଟ କରିଥିଲୁ। ତ ତାପରେ ଭାବିଥିଲୁ ଏଇ ଫେବୃଆରୀ ମାର୍ଚ୍ଚରେ କରିବୁ, କିନ୍ତୁ ଯେହେତୁ ହେଇଗଲା, କରୋନା ଷ୍ଟାର୍ଟ ହେଇଗଲା, କିଛି ଆଉ ଯାଇପାରିଲୁନି ହସ୍ପିଟାଲ।
କରୋନା ଟାଇମ୍।
ତ ସେଇ ଜିନିଷ ମୁଁ ଡକ୍ଟରଙ୍କୁ କହିଲି, ଡକ୍ଟର ଟିକେ ଥାଇରଏଡ଼ ଚେକ୍ ଆଉ ଟିକେ ନର୍ମାଲ ସୁଗାର ଚେକ୍, ମାନେ ଏମିତି ବ୍ଲଡ଼ ଟେଷ୍ଟ ଯାହା ଯାହା ନର୍ମାଲ ଟିକେ କରେଇଦେବା କି, କାହିଁକିନା ଆମକୁ ଡାଉଟ୍ ଅଛି ଥାଇରଏଡ଼ କାଳେ ବଢ଼ିଯାଇଥିବ, କାହିଁକିନା ଯେତେ କମ୍ ଖାଇଲେ ବି କ'ଣ କଲେ ବି ଟିକେ ହେଲ୍ଦି ରହୁଛନ୍ତି ରିତୁ।
ହଁ, ସମସ୍ତେ ଆପଣମାନେ
ତ ସେ
ତ ସମସ୍ତେ ଏମିତିରେ ବି ପଚାରନ୍ତି, ଦିଦି ତମେ ବହୁତ ୱିକ୍ ଲାଗୁଛ, ବହୁତ ୱିକ୍ ଲାଗୁଛ, କ'ଣ ହେଇଛି? ତ ସବୁ ତ ଇଣ୍ଟରନାଲ୍ ଜିନିଷ, ଏମିତି ପବ୍ଲିକଲି କହିହେବନି, ସବୁ ରହିଛି ବହୁତ ସାରା ଜିନିଷ। ତ ସେଥିପାଇଁ ମୋ ଦେହ ଜମା ବି ଭଲ ନଥିଲା। ୱାନ୍ ମନ୍ଥ ଉପରେ ହେଇଯିବ ମୋ ଦେହ। ମୁଁ ଜାଣିଛି ମୁଁ କେଉଁ ହିସାବରେ ଆମମାନେ ସିଫ୍ଟ କରିକି ଆସିଲୁ। ମୁଁ ଭିଡ଼ିଓ ଦେଉଥାଏ, ବଟ୍ ମୁଁ
ଗୋଟେ ତା ଉପରେ ସିଫ୍ଟିଂର କାମ ବି ବହୁତ ପଡ଼ିଗଲା, ତ ସେଇଟା ଗୋଟେ।
ତ ମୋ ଦେହ ଜମା ବି ଭଲ ନଥିଲା ମୋର, ସେଥିପାଇଁ ପୁରା ଡାର୍କ ସର୍କଲ୍ ପୁରା ଭର୍ତ୍ତି ହେଇଯାଇଥିଲା ପୁରା। ଆପଣମାନେ ତ କହୁଥିଲେ ନା ଆପଣଙ୍କ ଡାର୍କ ସର୍କଲ୍ ବହୁତ ଜୋରସେ ଜଣାପଡ଼ୁଛି। ତ ଯେହେତୁ ଦେହ ତ ଭଲ ନଥିଲେ, ଜାଣିଛନ୍ତି ଆପଣମାନେ, ସେଇଟା ହିଁ ମେନ୍ ଜିନିଷ। ମଣିଷ ୱିକ୍ ହେଇଯିବ। ୱିକ୍ ତ ହଉନି, ୱିକ୍ ହେଲେ ହେଇଯାନ୍ତି ତ ମୋତେ ସେଇଟା ଖୁସି ଲାଗନ୍ତା ଯଦି ୱିକ୍ ହେଇଯାନ୍ତି।
କୁହ, ୱିକ୍ ଖୁସି କ'ଣଟା ଲାଗନ୍ତା?
ଆରେ ଟିକେ ପତଲା ହେଇଯାନ୍ତି ନା ସେଇ ଚକ୍କରରେ।
ପାଗଳ ଭଳି। ୱିକ୍ ମାନେ ପତଳା କି ୱିକ୍?
ମାନେ ହଁ, ସେଇଆ ମାନେ ମୁଁ ଚାହୁଁଥିଲି ୱିକ୍ ମାନେ ଟିକେ ପତଲା ଝଡ଼ି ଯାଆନ୍ତି।
ହଁ, ଝଡ଼ିଯିବା ଆଉ ୱିକ୍ ହେଇଯିବା ଡିଫରେନ୍ସ ଅଛି ନା।
ତ କିନ୍ତୁ ହଁ, ୱିକ୍ ଆଉ ପତଲା ହେବା ଭିତରେ ବହୁତ ଡିଫରେନ୍ସ। ୱିକ୍ ତ ମୁଁ ହେଇଯାଇଥିଲି, ମାନେ ହଁ ଜଣାପଡ଼େନି ବେଶୀ, କାମ ପ୍ରେସର୍ ବେଶୀ ନଥାଏ, ତ ସେଥିପାଇଁ ବେଶୀ ଜଣାପଡ଼େନି। ବଟ୍ ଯଦି ସେଥିପାଇଁ ଭିଡ଼ିଓ ଫିଡ଼ିଓ ଦେବା ତ ଏବେ କମେଇ ଦେଇଛି, ଆଉ ଏତେ ଦେବି ବି ନାହିଁ, କାରଣ ମୋର ଅଲଗା ଜିନିଷର ବି ପ୍ଲାନିଂ ରହୁଛି। ତ ସେଥିପାଇଁ ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, କାରଣ ବହୁତ ସଫୋକେସନ୍ ଫିଲ୍ ହେଲାଣି। କଣ୍ଟିନ୍ୟୁଅସଲି ମାସ୍କ ପିନ୍ଧୁଛୁ, ଜମା ବି କାଢ଼ୁନଥିଲୁ। ପୁରା ଝାଳ ଦେଖୁଥିବେ ଆପଣ କେମିତି ବାହାରୁଛି। ତାପରେ ପୁଣି ଆମେ ଘରକୁ ଗଲା ପରେ ନା ଏବେ ଗାଧେଇବୁ ଦୁଇ ଜଣ ଯାକ ପୁରା ଭଲସେ, ଏଇ ଡ୍ରେସ୍ ଫ୍ରେସ୍ ସବୁ ଧୋଇବି।
ହଁ, ଏ ଡ୍ରେସ୍ ଫ୍ରେସ୍ ଆଉଥରେ ସବୁ ଧୁଆ ହବ।
ତ ଏମିତି ଫୋନ୍ ଧରିଲା ବେଳକୁ ମୋର ଏଇଠି ବ୍ଲଡ଼ ବାହାରୁଛି ଟିକେ, ତ ସେଇଥିପାଇଁ ତ ଚାଲ ରଖି ତ ଦେବା ଆଉ ଚାଲ।
ତ କାହିଁ ଧରୁଛୁ ସେଇପଟେ? ମୁଁ ତ ହଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏଇଠି ରଖୁଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ଆଉ ହୋପଫୁଲି ସବୁ ବ୍ଲଡ଼ ଟେଷ୍ଟ ରେଜଲ୍ଟ ଫେଜଲ୍ଟ ବି ନର୍ମାଲ୍ ଆସୁ। ପ୍ରେ କରନ୍ତୁ ଆପଣ ଋତୁ ଥାଇରଏଡ଼ ଫାଇରଏଡ଼ ସବୁ ନର୍ମାଲ୍ ଥାଉ। ସେଗୁଡ଼ା ବେକାର, ଥାଇରଏଡ଼ ଫାଇରଏଡ଼ ଗୋଟେ ବେକାର ଜିନିଷ, ମାନେ ବହୁତ ଏସେନ୍ସିଆଲ୍ ଜିନିଷ ବଡ଼ି ପାଇଁ, କିନ୍ତୁ ନା ସେଇଟା ଅଧିକା ହେଇଗଲେ ବି ପ୍ରୋବ୍ଲେମ୍, କମ୍ ହେଇଗଲେ ବି ପ୍ରୋବ୍ଲେମ୍। ତେଣୁ ଭଲ ଥାଉ, ଠିକ୍ ଥାଉ, ସବୁ ପ୍ରେ କରନ୍ତୁ। ଆଉ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ।
Bye bye, love you guys.